କଂଗ୍ରେସର 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ପାଳନ କରାଯାଉଛି କଂଗ୍ରେସ ପକ୍ଷରୁ ଏବଂ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେଇ ନିର୍ଦ୍ଦେଶର ଅନୁପାଳନ ପୂର୍ବକ ଚାଲିଛି ବିରୋଧ ପ୍ରଦର୍ଶନ, ବନ୍ଦ ପାଳନ। ରାସ୍ତାରେ ପ୍ରତିବାଦ କରାଯାଉଛି ଏବଂ ରାସ୍ତାରେ କୌଣସି ଗାଡ଼ିକୁ ଅଟକାଯାଉ ନାହିଁ। ଲୋକଙ୍କ ଯାତାୟାତ ସ୍ୱାଭାବିକ ରହିଛି। ବିଭିନ୍ନ ଛକମାନଙ୍କରେ କର୍ମୀମାନେ ରାସ୍ତା ଅବରୋଧ କରୁନାହାନ୍ତି, ଦୋକାନ ବଜାର ମଧ୍ୟ ଜବରଦସ୍ତି ବନ୍ଦ କରୁନାହାନ୍ତି। ତେଣୁ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ରହିଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଉଛି। କଂଗ୍ରେସ 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛି ଏବଂ ବିରୋଧ ପ୍ରଦର୍ଶନ କରୁଛି। ଯାହା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ହାଇକୋର୍ଟଙ୍କ ରାୟ ଅନୁସାରେ ହିଁ, ନିର୍ଦ୍ଦେଶ ଅନୁସାରେ ହିଁ ବନ୍ଦ ପାଳନ କରାଯାଉଛି, ପ୍ରତିବାଦ କରାଯାଉଛି କଂଗ୍ରେସ ପକ୍ଷରୁ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯାତାୟାତ ଅବରୋଧ କରାଯାଉ ନାହିଁ, ଲୋକଙ୍କ ଯାତାୟାତ ସ୍ୱାଭାବିକ ରହିଛି, ରାସ୍ତା ଅବରୋଧ କର୍ମୀମାନେ କରୁନାହାନ୍ତି। ତେଣୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ, ସେଇ ନିର୍ଦ୍ଦେଶର ଅନୁପାଳନ ପୂର୍ବକ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଉଛି କଂଗ୍ରେସ ପକ୍ଷରୁ। କିଭଳି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ସନିତା, ବଡ଼ କଥା ହେଉଛି କି ଆଜି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଆ ଭିତରେ କିଛି ବ୍ୟତିକ୍ରମ ଦେଖିବାକୁ ମିଳିଛି, କାରଣ ରେଳ ରୋକ ସକାଳୁ ସକାଳୁ ହୋଇଥାଏ, ବର୍ତ୍ତମାନ ସୁଦ୍ଧା ରେଳ ରୋକ ମଧ୍ୟ ହୋଇନାହିଁ ଏବଂ ରାସ୍ତାରେ ପିକେଟିଂ କରି ଯେଉଁଭଳି ଭାବେ ଗାଡ଼ି ମୋଟରକୁ ଅଟକା ଯାଇଥାଏ, ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁପାଳନ କରି କଂଗ୍ରେସର ଯେଉଁ କର୍ମୀ ଅଛନ୍ତି, ଯେଉଁ ନେତା ଅଛନ୍ତି, ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହେଇଛନ୍ତି ଏବଂ ପ୍ରୋଟେଷ୍ଟ କରୁଛନ୍ତି। ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ। ଛକର ଦୃଶ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ଯେଉଁ ନେତା ଅଛନ୍ତି ଏବଂ ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ସମସ୍ତେ ଆସି ପହଞ୍ଚିଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଆସିଛନ୍ତି ଏବଂ ପିକେଟିଂ ହେଉନାହିଁ, କେବଳ ଗୋଟିଏ ଜାଗାରେ ରହିକି ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏଭଳି ଭିତରେ ଆମେ ଦେଖିବାକୁ ଚାହିଁବୁ ଗାଡ଼ି ମଟର ମଧ୍ୟ ସ୍ୱାଭାବିକ ଭାବରେ ଚାଲିଛି ଏବଂ ଯେଉଁ ଦୋକାନ ବଜାର କଥା କୁହାଯାଉଥିଲା, ଯେହେତୁ କଂଗ୍ରେସର ଆ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ହୋଇଛି ଏବଂ ସେ ମଧ୍ୟ ସେଥିରେ କହିଥିଲେ କି ଲୋକମାନେ ତାକୁ ସମର୍ଥନ କରିବା ପାଇଁ ଯେଉଁ ଲୋକଙ୍କର ଆଗ୍ରହ ଅଛି ସେମାନେ ସମର୍ଥନ କରିବେ। ତ ସେଇ ଅନୁପାତରେ ଯଦି ଆମେ ଦେଖିବା, ବର୍ତ୍ତମାନ ଗାଡ଼ି ମଟର ସ୍ୱାଭାବିକ ଅଛି ଏବଂ ଗୋଟେ ପଟେ ଯଦି ଦେଖିବା ଦୋକାନ ବଜାର ମଧ୍ୟ ଖୋଲା ରହିଛି। ୟା ଭିତରେ କିଛି କଂଗ୍ରେସର କର୍ମୀ ଏବଂ ନେତା ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜି ଆପଣ 6 ଘଣ୍ଟିଆ ବନ୍ଦର ଡାକରା ଦେଇଥିଲେ ଏବଂ ଶାନ୍ତିପୂର୍ଣ୍ଣ ବନ୍ଦର ଡାକରା ଦିଆଯାଇଛି, କେମିତି ଦେଖୁଛନ୍ତି, କ'ଣ କ'ଣ ଆଗକୁ ଆଉ କାର୍ଯ୍ୟକ୍ଷମ କରାଯିବ?
ଦେଖନ୍ତୁ, ଯେଉଁଭଳି ଭାବରେ କାଲି ହାଇକୋର୍ଟଙ୍କ ଅର୍ଡ଼ର ଆମେ ମାନିବାକୁ ବାଧ୍ୟ। ଏବେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛୁ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରୁଛୁ। ଆମେ ଯେଉଁ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆମେ ଏକଜୁଟ ହେଇ ଏ ପ୍ରତିବାଦକୁ ତୀବ୍ରତର କରିବୁ।
ନିଶ୍ଚିତ ରୂପରେ ଯେମିତି ପ୍ରତିବାଦକୁ ଆହୁରି ଅଧିକରୁ ଅଧିକ ବ୍ୟାପକ କରାଯିବ ଏବଂ ଯେଉଁଭଳି ଭାବରେ 6 ଘଣ୍ଟାର ବନ୍ଦର ଡାକରା ଦିଆଯାଏ।
କହୁଛନ୍ତି ଚିନ୍ମୟ, ଯୋଉ 6 ଘଣ୍ଟାର ପ୍ରତିବାଦ କରାଯାଉଛି, ନେତା କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ବିରୋଧ କରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛନ୍ତି, କିନ୍ତୁ କୌଣସି ଜାଗାରେ ବି ଜନଜୀବନକୁ ଅସ୍ତବ୍ୟସ୍ତ କରାଯାଇ ନାହିଁ। ଲୋକଙ୍କ ଯାତାୟାତ ସ୍ୱାଭାବିକ ରହିଛି, ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ସମସ୍ତ ସୂଚନା ପାଇଁ।